ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭିସୁଟ ସୋସିଆଲ ସର୍ଭିସ ଗାଇଡ୍ ସୋସାଇଟି ପକ୍ଷରୁ ଦସ୍ତଖତ ଅଭିଯାନ କରାଯାଇଛି। ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସୋସାଇଟି ପକ୍ଷରୁ ଏହି ଦସ୍ତଖତ ଅଭିଯାନର ଆୟୋଜନ କରାଯାଇଛି। ବିଶ୍ୱବିଦ୍ୟାଳୟରେ ପଢୁଥିବା 5000 ଛାତ୍ରଛାତ୍ରୀ ଏହି ଅଭିଯାନରେ ସାମିଲ ହେବେ ବୋଲି ବିଶ୍ୱବିଦ୍ୟାଳୟ କୁଳପତି ଦାୟିତ୍ୱରେ ଥିବା ପ୍ରଫେସର କହିଛନ୍ତି।
ଆମର ପାତ୍ର ବାବୁ ସେ ଆରେଞ୍ଜ କରିଛନ୍ତି। ଆମର 5000 ପିଲା ତ ଅଛନ୍ତି କ୍ୟାମ୍ପସରେ। ସେମାନେ ପ୍ରଥମେ ଗୋଟେ ଆୱାରନେସ୍ କ୍ୟାମ୍ପ କରୁଛନ୍ତି। ଆୱାରନେସ୍ କ୍ୟାମ୍ପ ଏଇଠି କରାଯାଉଛି, ଏଇଠି ସିଗ୍ନେଚର କ୍ୟାମ୍ପେନ୍ ହେଉଛି। ତାପରେ ହଷ୍ଟେଲକୁ ଯାଇକି ପ୍ରତି ହଷ୍ଟେଲରେ display kind of thing they'll be doing. Then in addition to that, ଏ ନିୟର ବାଇ ଆମର କିରବା ଭିଲେଜ, ଡିଫରେଣ୍ଟ ଭିଲେଜ ଅଛି, ସେଇଠି ଆମ ପିଲାମାନେ ଯାଇକରି ପାଠ ପଢ଼ାଉଛନ୍ତି ମଧ୍ୟ। ଇନ୍ that case ସେମାନେ ସେଇଠିକୁ ମଧ୍ୟ ଯାଇକରି, କାରଣ ଆମେ ତ ଏଜୁକେସନାଲ ମାଫିଆ, ସେଇଠି ଆୱାରନେସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ସୋ ଆଜି ଦିନରେ particularly we have to remember the people who have lost their life in this situation, and we should appreciate also what are the advancement in medicine technology they have done. Everybody should be aware of that and what way we can eradicate. That should be the main thing. And people are very excited, not only the student community, faculty, student, as well as our staff.
ବୁର୍ଲାରୁ ଜେନାମଣି ଷଣ୍ଢଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।